ରାତି କହେ ଅନେକ କଥା। ଅନ୍ଧାର ରାତି ଯାହାଙ୍କ ପାଇଁ ସାଜିଛି ବନ୍ଧୁ। ଏହି ଅନ୍ଧାର ରାତିରେ ପରିବାରକୁ ଛାଡ଼ି ନିଜ ଭାତ ହାଣ୍ଡିକୁ ସୁରକ୍ଷା ଦେଉଛନ୍ତି ଏହି ମହିଳାମାନେ। ଚାରିଆଡ଼େ ଶୀତୁଆ କାକରକୁ ଘନ ଅନ୍ଧାର। ଦୂରରୁ ଦୃଶ୍ୟ ହୁଏ ଅନ୍ଧାର ଭିତରେ ନିଆଁର ଆଲୋକ। ନିଛାଟିଆ ଅନ୍ଧାର ରାତିରେ ନିଆଁ ଜାଳି ସାଥୀ ହୋଇ ବସିଥାନ୍ତି ଏହି ମହିଳାମାନେ। ମନରେ ଅସରନ୍ତି ଭୟ, କିନ୍ତୁ କ'ଣ ବା କରିବେ? ଯଦି ମାଛ ନଷ୍ଟ ହୋଇଗଲା, ତାହେଲେ ପରିବାର କେମିତି ପୋଷିବେ? ଏମାନେ ହେଲେ ସେହି ଅସହାୟ ପରିବାର। ନଦୀରୁ ମାଛ କଙ୍କଡ଼ା ଧରି ବଜାରରେ ବିକ୍ରି କଲେ ୟାଙ୍କ ପରିବାର ଚଳିଥାଏ। ତେବେ ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତର ଲୋକ ସକାଳେ ପୁରୁଷମାନେ ନାନାଦି କାମରେ ଯାଇଥାନ୍ତି। ରାତିରେ ମହିଳାମାନେ ଗ୍ରୁପ୍ କରି ହାତରେ ବାଡ଼ି ଧରି ଏକତ୍ରିତ ହୋଇ ଚାଲି ଆସନ୍ତି 3 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ପାଇଁ। ସତରେ ସେମାନଙ୍କ ଭିତରେ ଏହି ଅମା ଅନ୍ଧାର ସୃଷ୍ଟି କରେ ଏକ ନିଆରା ସମ୍ପର୍କ। ନଦୀ କୂଳରେ ଗୋଟେ ଛୋଟ ଟୁଙ୍ଗିଟିଏ କରି ସେଠାରେ କିଛି ମହିଳା ବିଶ୍ରାମ କରନ୍ତି, ଆଉ କିଛି ପଦଯାତ୍ରା କରି ମାଛମାନଙ୍କୁ ସୁରକ୍ଷା ଦିଅନ୍ତି।
ଡର କାହିଁ ମାଡ଼ିବ? ଆମେ ଆସିବୁ 6 7 ଜଣ। ଡର ମାଇଲେ କ'ଣ ହେଲା? ଡରକୁ ଯଦି ମଣିଷ ଜୀବନ ବଞ୍ଚେଇବାକୁ, ପରିବାର ବଞ୍ଚେଇବାକୁ ଆସିବ, ମଣିଷ ମରିବାକୁ କ'ଣ ଭୟ ଅଛି? ମରିଗଲେ ଗଲା, ତିନି ପାଞ୍ଚରୁ ଯିବ ସେ। ତେଣିକି ପରିବାର ତେଣିକି ଭଲରେ ରୁହନ୍ତୁ, ମନ୍ଦରେ ରୁହନ୍ତୁ।
ଆଲୋଚନା କଲୁ ଯେ ଆମର ଏଇ କାମଟା ଆମେ କଲେ ଆମେ ଦୁଇ ପଇସା ରୋଜଗାର କରିପାରିବୁ। ସେଇଠୁ ଜଙ୍ଗଲରୁ ଝଟା ଆଣି ସେଠି ମାରିଲୁ। ତାପରେ ଖୋଳିଲୁ ରାସ୍ତା, ସେ ଯେଉଁ ଇଏଟା କଲୁ, ବନ୍ଧଟା ସେପଟେ ପକେଇଲୁ। ପର୍ଯ୍ୟଟନ ସ୍ଥଳୀଟା, ଏଥିରେ କେତେ ମଦୁଆ, କେତେ କ'ଣ ନାନାଦି ପ୍ରକାରର ଲୋକ ବି ଆସୁଛନ୍ତି।
ତେବେ ତତ୍କାଳୀନ ଓଡ଼ିଶା ରାଜ୍ୟ ରାଜନୀତିର ଦୁର୍ବାସା ସୁରେନ୍ଦ୍ରନାଥ ନାୟକ ଏମାନଙ୍କୁ ଆଣି ଥଇଥାନ କରିଥିଲେ, ଆଉ କିଛି ଅନୁଦାନ ଜମି ଯୋଗାଇ ଦିଆଯାଇଥିଲା। ଏମାନେ ଏଠି ମାଛ ଚାଷ ଆରମ୍ଭ କରିଥିଲେ ଆଉ ମାଛ ଉତ୍ପାଦନ କରି ପରିବାରର ଆର୍ଥିକ ଗୁଜୁରାଣ ଚଳାଉଛନ୍ତି। ଏମାନଙ୍କ ପାଇଁ ନାହିଁ ସରକାରଙ୍କର କି ପ୍ରଶାସନର କୌଣସି ସୁରକ୍ଷା ବ୍ୟବସ୍ଥା। ଅନେକ ଥର କିଛି ହିଂସ୍ର ଜନ୍ତୁ ଆଉ କିଛି ହିଂସ୍ର ମଣିଷଙ୍କ ହିଂସାତ୍ମକ ଆଚରଣକୁ ସମ୍ମୁଖୀନ କରିଥାନ୍ତି ଏମାନେ। କିନ୍ତୁ ଏହି ମହିଳାମାନେ କେବେ ହାର ମାନିନାହାନ୍ତି, କାରଣ ଏମାନେ ମହିଳା ହେଲେ ବି ମନ ଭିତରେ ଅନେକ ଅଛି ଧୈର୍ଯ୍ୟ ଓ ସାହସ। ସବୁଠାରୁ ବଡ଼ କଥା ହେଉଛି ଏମାନଙ୍କର ଏକତା। ତେବେ ପିରଜାହାନିଆ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ରାତିରେ ନାହିଁ। ବନ୍ୟଜନ୍ତୁ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ କୌଣସି ନିୟମ ହୋଇନି। ଯଦି କେହି ଏହି ରାସ୍ତାରେ ରାତି 10ଟା ପରେ ଯିବା ଆସିବା କରିବେ, ତେବେ ନିହାତି ସେମାନଙ୍କୁ ଭୟ କରିବ। କିନ୍ତୁ ମାନିବାକୁ ପଡ଼ିବ ଏହି ମହିଳାମାନଙ୍କୁ, ନଦୀରୁ ମାଛ କଙ୍କଡ଼ା ଧରି ବଜାରରେ ବିକ୍ରି କରି ନିଜ ପରିବାରକୁ ଚଳାଇଥାନ୍ତି। ଅସ୍ତରଙ୍ଗରୁ ପ୍ରିୟଙ୍କା ବିଶ୍ୱାଳଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।